ଆଧାର ଜ୍ୟୋତି, ଅନ୍ଧାରରେ ତମେ ଆଲୋକର ଦ୍ୟୁତି, ମୃତ୍ୟୁ ଆଉ ଚେତନା ଭିତରେ ତମେ ଅମୃତର ଅନୁଭବ। ସକଳ ଜୀବଙ୍କ ଚିନ୍ତା ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବନ୍ତୁ ମେ ଭବନ୍ତୁ ମେ। ଶୁଭରାତ୍ରି ପ୍ରିୟ ଦର୍ଶକ ବନ୍ଧୁ। सलाम, नमस्ते, good evening my dear ladies and gentlemen। मैं हूं अनाउंसर आकाश कुमार और मेरे तरफ से और हमारा अनुष्ठान के सभी छोटे बड़े कलाकारों की तरफ से यहाँ उपस्थित तमाम भाई और बहनों के लिए प्यार और मोहब्बत भरा नमस्कार, यानी नमस्ते नमस्ते। तो କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ବୈତରଣୀ ଯୁବନାଟ୍ୟ ପରିଷଦ ଭେଟି ଦେଉଛି ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ମଞ୍ଚରେ ତାର ବିଦାୟ ରଜନୀର ଭେଟି। ତ ଆଶା କରିବି ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ବସିବେ ଏବଂ କାର୍ଯ୍ୟକ୍ରମକୁ ଉପଭୋଗ କରିବେ। ତ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମାଟି ମାକୁ ସମ୍ମାନ ଜଣାଇ କାର୍ଯ୍ୟକ୍ରମକୁ ଆରମ୍ଭ କରିବାକୁ ଚାହିଁବେ। जिस देश में बहती है गंगा, उस देश का झंडा है तिरंगा। जिस देश का मिट्टी है प्यारा, वो है हिंदुस्तान हमारा हमारा। ତ ଶୁଭ ରାତ୍ରି ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଉପସ୍ଥାପକ ଆକାଶ କୁମାର ଜଣାଉଛି ଆପଣମାନଙ୍କୁ ଆଜିର ଏହି ଶୁଭ ସନ୍ଧ୍ୟାର ଶୁଭ ମୁହୂର୍ତ୍ତରେ ଅନେକ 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 ପ୍ରୀତିପୂର୍ଣ୍ଣ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ।
Hello my dear audience, ମୁଁ ଉପସ୍ଥାପିକା ଟିକି ଜଣାଉଛି ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା।
ଆଜି ରାତି ଆପଣମାନଙ୍କ ପାଇଁ ସୁଖମୟ ହେଉ, ଶାନ୍ତିମୟ ହେଉ, ଏହା ସେଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର କାମନା।
ହଁ, କେବଳ ଆଜି ରାତି ନୁହେଁ, ଆଜି ରାତି ପରି ଆପଣମାନଙ୍କର ଅନେକ ରାତି ଶାନ୍ତିମୟ ହଉ, ସୁଖମୟ ହଉ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର କାମନା।
ଦର୍ଶକ ବନ୍ଧୁ, ଆପଣମାନେ ଭାବିନଥିବା ସ୍ୱପ୍ନକୁ ଆମେ କରିବୁ ସାକାର।
ନୂଆ ସକାଳର ନୂଆ ସୂର୍ଯ୍ୟୋଦୟ,
ଆପଣମାନଙ୍କର ଅଶାନ୍ତ ମନକୁ ଶାନ୍ତ କରିବାର ଏକ ଅଭିନବ ଉଦ୍ୟମ।
ଆପଣମାନଙ୍କ ସହିତ ସମ୍ପର୍କ ଯୋଡ଼ିବା ପାଇଁ ଆମର ଏକ ନୂଆ ପ୍ରୟାସ।
ନାଚିବୁ ଆମେ, ନଚେଇବୁ ଆମେ,
ଝୁମିବୁ ଆମେ, ଝୁମାଇବୁ ଆମେ।
ଆଉ ସେଥିପାଇଁ ଯାତ୍ରା ଇତିହାସରେ ଆମେ ଲେଖିଲୁ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ।
ଆପଣମାନଙ୍କ ପାଇଁ ଆଜି ଶୁଭରାତ୍ରିରେ ଆମେ ରଖିଛୁ କିଛି ନୃତ୍ୟ ଆଉ ସଙ୍ଗୀତର ମୂର୍ଚ୍ଛନା।
So my dear ladies and gentlemen, please keep silence and enjoy our entertaining program. आपका प्यारा प्यारा अनाउंसर आकाश कुमार आप सभी को सलाम करते हुए मेरे प्यारे प्यारे भाई और बहनों के लिए मेरा प्यार भरा नमस्कार करते हुए शुरू करने जा रहे अनुष्ठान का पहला एपिसोड नंबर 1 कार्यक्रम ସୁର ତାଳ ଲୟର ସମ୍ମିଶ୍ରଣରେ, ଯନ୍ତ୍ର ସଙ୍ଗୀତର ମଧୁର ମୂର୍ଚ୍ଛନାରେ, ରାଗ ରାଗିଣୀର ଅପୂର୍ବ ସମନ୍ୱୟରେ ଆଜିର ପ୍ରାରମ୍ଭିକ ମନୋରଞ୍ଜନର କାର୍ଯ୍ୟକ୍ରମ ସଙ୍ଗୀତ ସେହି ଈଶ୍ୱର, ସେହି ଅଲ୍ଲାହ, ସେହି ଯୀଶୁ, ସେହି ସର୍ବଶକ୍ତିମାନ, ସେହି ଜଗତର ନାଥ ଜଗନ୍ନାଥ, ଯାହାଙ୍କର ଦାଣ୍ଡକୁ ଏ ସାରା ଓଡ଼ିଶାବାସୀ ବଡ଼ ଦାଣ୍ଡ ବୋଲି କହନ୍ତି, ଯାହାଙ୍କର ନେତ ପତିତ ପାବନ ନେତ, ଆଉ ଯାହାଙ୍କର ପାହାଚ 22 ପାହାଚ, ଆଉ ଯୋଉ 22 ପାହାଚରେ ଥରେ ଗଡ଼ି ଆସିଲେ ନା କୋଟି ଜନ୍ମର ପୁଣ୍ୟ ମିଳିଥାଏ, ସେ ଖଟିଆ ଠାକୁର ଶ୍ରୀକ୍ଷେତ୍ର ମଉଡ଼ମଣି ଗତି ମୁକ୍ତିଦାତା ସୃଷ୍ଟି ନିୟନ୍ତା ଜଗତର ନାଥ ଜଗନ୍ନାଥ। ତାଙ୍କ ପାଦପଦ୍ମରେ ପୁଷ୍ପ ନୈବେଦ୍ୟ ଅର୍ପଣ କରି ଆରମ୍ଭ କରିବାକୁ ଅନୁଷ୍ଠାନର ପ୍ରାରମ୍ଭିକ କାର୍ଯ୍ୟକ୍ରମ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସଙ୍ଗୀତ ସାରେଗାମା ଆପଣମାନଙ୍କୁ ଭେଟି ଦେଉଛି ପ୍ରଥମ ପର୍ଯ୍ୟାୟରେ ଏକ ଭାବଭକ୍ତି ଭରା ଭଜନର କାର୍ଯ୍ୟକ୍ରମ କାଳିଆ ଠାକୁର ମୋ କାଳିଆ ଠାକୁର, କାଳିଆ ଠାକୁର ମୋ କାଳିଆ ଠାକୁର। ଏଇ ସୁନ୍ଦର ଗୀତକୁ ଆପଣମାନଙ୍କ ସାମ୍ନାକୁ ନେଇକି ଆସୁଛନ୍ତି ଅନୁଷ୍ଠାନର ଉଦୀୟମାନ ଯୁବକଣ୍ଠ ଶିଳ୍ପୀ ମାଷ୍ଟର ସୁମନ କୁମାର।
କାଳିଆ।
ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର, କାଳିଆ।
ଜୀବନ ଦୀପରେ ବିଶ୍ୱାସ ସରିତା ତୁମ ପାଇଁ ଜଳୁଥାଉ, ଆୟୁଷର ଘିଅ ସରିଗଲେ ପ୍ରଭୁ ତୁମ ପାଦେ ଲିଭି ଯାଉ। ଦର୍ଶକ ବନ୍ଧୁ, ସମୟ ଦିନକୁ ଦିନ ବଦଳିବାରେ ଲାଗିଛି। ଆଗରୁ ସମୟ ଥିଲା ଆମେ ଗାଧେଇ ସାରିବା ପରେ ପାର୍ଲର ଯାଉଥିଲେ, ଚୁଟି କାଟିବାକୁ ଯାଉଥିଲେ, କିନ୍ତୁ ସମୟ ବଦଳି ଯାଇଛି ଆଜ୍ଞା। ଏବେ କଣ କରୁଛନ୍ତି? ସମୟ ବଦଳି ଯାଇଛି। ଆଜିକା ଡେଟ୍ରେ ଗାଧେଇ ସାରିକି ପାର୍ଲର ଯିବା, ହଁ, କିନ୍ତୁ ଆଗରୁ ଥିଲା ଗାଧେଇବା ପୂର୍ବରୁ ଖେର ହେଇ ସାରିବା, ତାପରେ ଆରାମସେ ଗାଧେଇ ପାଧେଇ କୁଆଡେ ବାହାରିକି ଯାଉଥିଲେ। କିନ୍ତୁ ସମୟ ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ ଆମେ ବି ଅପଡେଟେଡ ହେଇଗଲେଣି। ତ ସେଥିପାଇଁ କହିବାକୁ ଚାହିଁବି ଦର୍ଶକ ବନ୍ଧୁ, ଝିଅମାନେ ଏବେ ବାଳ କାଟିଲେଣି, ହାତକୁ କଲେଣି ସଫା। ଝିଅମାନେ ଏବେ ବାଳ କାଟିଲେଣି, ହାତକୁ କଲେଣି ସଫା। ଆଉ କିଛି ଦିନ ପରେ ଆପଣମାନେ ଦେଖିବେ ପୁଅମାନେ ମା ହେଇଯିବେ, ଝିଅମାନେ ହେବେ ବାପା। ଠିକ କଥା ଆଜ୍ଞା, ବିଲକୁଲ ହସିବା କଥା ନୁହଁ, ପୁରା ପରଫେକ୍ଟ କଥା। କାହିଁକି ନା ଆଜିକା ଡେଟ୍ରେ ଆଜ୍ଞା ସୋସାଇଟି ପୁରା ବଦଳୁଛି, ତେଣୁ ଆମକୁ ବି ଅପଡେଟ୍ ହେବାକୁ ପଡିବ। ତ ସମୟ ବେଶୀ ନାହିଁ, ତ ପିଲାମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରି ବସୁଛନ୍ତି ଡ୍ୟାନ୍ସ ପାଇଁ, ତାକୁ ନେଇଯିବି। ତା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଶାନ୍ତି ଶୃଙ୍ଖଳାର ସହିତ ବସନ୍ତୁ, ଏନ୍ଜୟ କରନ୍ତୁ। ଆଜି ଲାଷ୍ଟ ନାଇଟ୍, ଆଉ ଭଗବାନଙ୍କୁ ଡାକନ୍ତୁ ଆଗାମୀ ବର୍ଷ ପାଇଁ ପୁଣି ଏଇ ପ୍ରୟାସ ଜାରି ରହୁ। ଆଉ ଆପଣମାନଙ୍କ ପାଖରେ ଆମ ଭଳି କୁନି କୁନି କଳାକାର ମାନେ ମୁହଁରେ ପାଉଡର ମାଖି ହେଇ ନିଜର ଅନ୍ତରର ଦୁଃଖକୁ ଛାତି ଭିତରେ ଚାପି ରଖି ଆପଣମାନଙ୍କ ଓଠରେ ଟିକେ ହସ ଦଉ, ଏହା ହିଁ ଆଶା କରିବି ଦର୍ଶକ ବନ୍ଧୁ। ଆଉ ଏ ନର ନାରାୟଣ ଦର୍ଶକ ସମାଜଙ୍କ ପାଖରୁ ଏତିକି ଆଶା କରିବେ, କୁନି କଳାକାର ପାଇଁ ଟିକେ ଜୋରଦାର ତାଳି ଦେବେ ଆଜ୍ଞା। Thank you. ଯିବା କାର୍ଯ୍ୟକ୍ରମକୁ ଆଗକୁ ବଢେଇବା। ଏବେ ଦେଖିବା ସୁନ୍ଦର ଏକ ଡ୍ୟାନ୍ସ, ଗୋଟେ ସମ୍ବଲପୁରୀ ଏକ ଡ୍ୟାନ୍ସ, रेबो डांस ग्रुप तरफ अगला पेटी आप सभी के सामने एक हंगामादार परफॉर्मेंस। चलो तो देखिए कार्यक्रम का परवर्ती पहुंचाओ। Let's go to entertaining माहौल with our next dance with the music. Sorry. ଜୀବନ ମରଣ ମଝିର ପ୍ରେମ। ଦର୍ଶକ ବନ୍ଧୁ, ଆଜିକା ଡେଟ୍ରେ ଭଲ ପାଇବା କେବଳ ପୁଅ ଝିଅର ଭଲ ପାଇବାଟା ସମସ୍ତଙ୍କ ଆଖିକୁ ଦେଖାଯାଏ। ମା ପୁଅର ସ୍ନେହ କେହି ଦେଖନ୍ତିନି, ଜେଜେମା ନାତିର ସ୍ନେହ କେହି ଦେଖନ୍ତିନି, ଭାଇ ଭଉଣୀର ପ୍ରେମ ବନ୍ଧନକୁ କେହି ଦେଖନ୍ତିନି। ତ ଦର୍ଶକ ବନ୍ଧୁ, କହିପାରିବେ ଆପଣମାନେ ଯଦି ଏଠାରେ ଶାନ୍ତି ଶୃଙ୍ଖଳାରେ ବସି ଏନ୍ଜୟ କରୁଛନ୍ତି, ସେଥିପାଇଁ ଦାୟୀ କେବଳ ଜଣାଇ ମଣିଷ, ତା ନାଁ କଣ କହିପାରିବେ? ଆପଣମାନେ ଯଦି ଆପଣମାନଙ୍କ ପରିବାରକୁ ନେଇ ଏଠାରେ ସୁଖ ଶାନ୍ତି ଏନ୍ଜୟ କରିବାକୁ ଆସିଥାନ୍ତି, ତାହେଲେ ସେଥିପାଇଁ କେବଳ ଆମ ଭାରତର ବର୍ଡରରେ ଯୋଉ ସୈନିକ ଭାଇମାନେ ଅଛନ୍ତି ସେମାନଙ୍କ ପାଇଁ ସମ୍ଭବ ହେଇପାରିଛି। କାହିଁକି ନା ସେମାନେ ନିଜ ସ୍ତ୍ରୀ ପିଲା ଛୁଆକୁ ପଛରେ ପକାଇ, ନିଜ ପରିବାରର ସବୁ ସୁଖକୁ ପଛରେ ପକାଇ, ନିଜ ଜୀବନକୁ ବାଜି ଲଗେଇ ଆମ ଭଳି ଏ ଗରିବ ମାନଙ୍କ ମୁଖରେ ହସ ଦେଇଥାନ୍ତି। ଆମମାନଙ୍କ ପାଇଁ ସେମାନେ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥାନ୍ତି। ପ୍ରଥମେ ଆଶା କରିବି ସେ ଯବାନ ଭାଇମାନଙ୍କ ପାଇଁ ଟିକେ ଜୋରଦାର କରତାଳି ଆଜ୍ଞା। ଧନ୍ୟବାଦ। ମାଟି ମା ଠାରୁ ମାଟି ମା ପାଇଁ ସେ ଅଧିକା ଟେକ ରଖେ, ସେ କିଏ ଜାଣିଛନ୍ତି? ନିଜ ମା ଠାରୁ ମାଟି ମା ପାଇଁ ଅଧିକା ରଖେ ସେ ଟେକ, ସେ ଆଉ କେହି ନୁହେଁ ଆଜ୍ଞା, ଆମ ଭାରତୀୟ ସୈନିକ। କୋଉଠି ଖାଏ ସେ, କୋଉଠି ରହେ ସେ, ନାହିଁ ତାର ଜାତି ଜାତକ, ସେ ଆଉ କେହି ନୁହେଁ ଆଜ୍ଞା, ଆମ ଭାରତୀୟ ସୈନିକ। ନିଜ ମାତୃଭୂମି ପାଇଁ ଗୁଳି ବି ଖାଏ, ରଖିବାକୁ ତାର ଟେକ, ସେ ଆଉ କେହି ନୁହେଁ ଆଜ୍ଞା, ଆମ ଭାରତୀୟ ସୈନିକ। ଏଠି ରାଜନେତା ମାନେ ପ୍ରମାଣ ମାଗନ୍ତି, ଏଠି ରାଜନେତା ମାନେ ପ୍ରମାଣ ମାଗନ୍ତି, ସେ ଭୀରୁ ନା ନିର୍ଭୀକ, ସେ ଆଜ୍ଞା ଆମ ଭାରତୀୟ ସୈନିକ। ତେଣୁ ଆଶା କରିବି ଦର୍ଶକ ବନ୍ଧୁ, ସେ ଯବାନ ଭାଇମାନଙ୍କ ପାଇଁ ଆଉ ଟିକେ ଜୋରଦାର କରତାଳି ଦେବେ। କାର୍ଯ୍ୟକ୍ରମକୁ ଆଗକୁ ବଢେଇବା। ଏବେ ଦେଖିବା ସୁନ୍ଦର ଗୀତ ଅଭିମାନିନୀ ଅମାନିଆ ଢେଉ। ପୁରୁଣା ସବୁବେଳେ ପୁରୁଣା। ଗୋଟେ ଗଜଲ ମନେ ପଡୁଛି।
भले मुझसे छीन लो मेरी जवानी, मगर मुझको लौटा दो बचपन की यादें, वो कागज की कश्ती, वो बारिश की पानी। ପୁରୁଣାଟା ଆଜ୍ଞା ସବୁବେଳେ ପୁରୁଣା। ଆସନ୍ତୁ ନେଇଯିବି ସେ ପୁରୁଣା ମାହୋଲକୁ ଆପଣମାନଙ୍କୁ ଦେଖିବା ସୁନ୍ଦର ସଙ୍ଗୀତ ସରଗମ ଦୁନିଆର episode number 15। कौन कहता है कि बुड्ढा इश्क नहीं करते? कौन कहता है कि बुड्ढा इश्क नहीं करते? बुड्ढा तो इश्क करते हैं मगर किसी को शक नहीं करने देते। इसलिए कहते हैं दोस्तों, सिगरेट पीना है तो ऐसे फिल्टर वाली सिगरेट पियो जैसे खांसी का कोई चांस नहीं। सिगरेट पीना है तो ऐसे फिल्टर वाली सिगरेट पियो जैसे खांसी का कोई चांस नहीं। और लड़की पटाना है तो कोई चांस की लड़की को पटाओ जनाब, क्योंकि फांसी होने का कोई चांस नहीं। इसलिए कहते हैं मेहंदी रंग लाती है सुख जाने का बाद, मेहंदी रंग लाती है सुख जाने का बाद, और ये लड़की लोगों के प्यार और मोहब्बत याद आती है दोस्तों बिछड़ जाने का बाद। तो इस सिलसिला जारी रखते हुए मैं फिर लौटता हूं एक छोटा सा मीठा सा कमर्शियल ब्रेक का बाद, वही हंगामा के साथ सुपर डुपर हंगामा ପ୍ରେଜେଣ୍ଟ କରିବା ଅନୁଷ୍ଠାନର ବିଦାୟ ରଜନୀର ନାଟକ। ଟିକେ ନାଟକୀୟ ପରିସରକୁ ଯିବା, ତାପରେ କାର୍ଯ୍ୟକ୍ରମକୁ ପୁଣି ଆଗକୁ ନେଇଯିବା। ଆଜିର ମଞ୍ଚସ୍ଥ ନାଟକ ସାରା ଓଡ଼ିଶାର ପୁରପଲ୍ଲୀରେ ଚହଳ ସୃଷ୍ଟି କରି ଗହଳି ଲଗେଇ ଆଗେଇ ଚାଲିଥିବା ସାମାଜିକ ନାଟକ। ଓଡ଼ିଶାର ସୁନାମଧନ୍ୟ ନିର୍ଦ୍ଦେଶକ master blaster stylish director master Manas ଭୂୟାଙ୍କର ବଳିଷ୍ଠ ନିର୍ଦ୍ଦେଶନାର ନାଟକ ମା ଭଉଣୀ ସପରିବାରେ ବସି ଦେଖିଲା ଶିଖିଲା ଉପଲବ୍ଧି କଲା ଭଳି ସାମାଜିକ ନାଟକ କାଲିର ବନ୍ଧନ କଳା ଚନ୍ଦନ, କାଲିର ବନ୍ଧନ କଳା ଚନ୍ଦନ। ତ ଏବେ ଦର୍ଶକ ବନ୍ଧୁ, ଯିବା ମେଲୋଡି ପର୍ଯ୍ୟାୟ ଆଡ଼କୁ। ଆପଣମାନଙ୍କର ସ୍ନେହ ସଦିଚ୍ଛା ଭଲ ପାଇବାକୁ ନେଇ ପୁଣି ଥରେ ଆପଣମାନଙ୍କ ସାମ୍ନାରେ ପେଶ କରିବେ ଏକ ସୁନ୍ଦର ଗୀତ, ସୁନ୍ଦର ଡ୍ୟାନ୍ସ, ଆପଣମାନଙ୍କ ସାମ୍ନାରେ ଗୋଟେ ରିମିକ୍ସର ଡ୍ୟାନ୍ସ। ଆଉ ଏଇ ସୁନ୍ଦର ଡ୍ୟାନ୍ସକୁ ଆପଣମାନଙ୍କ ସାମ୍ନାକୁ ନେଇକି ଆସୁଛନ୍ତି ଅନୁଷ୍ଠାନର ଚୁଲବୁଲି ନାୟିକା ମିସ୍ ରୂପାଲି। ତ ଆଇଏ, let's enjoy to the entertaining ମାହୋଲ with our next dance, with the music, हंगामा के साथ साकालाका। ଲାଷ୍ଟ ଡ୍ୟାନ୍ସ ଦେବା ପୂର୍ବରୁ କହି ରଖିବି, ଆଜିର ମଞ୍ଚସ୍ଥ ନାଟକ ଓଡ଼ିଶାର ପୁରପଲ୍ଲୀରେ ଚହଳ ସୃଷ୍ଟି କରିଥିବା ନାଟକ କାଲିର ବନ୍ଧନ କଳା ଚନ୍ଦନ, କାଲିର ବନ୍ଧନ କଳା ଚନ୍ଦନ। ଦର୍ଶକ ବନ୍ଧୁ, ସବୁ ପାନ ନୁହେଁ ବିଡ଼ିଆ ସାଧା, କି ସବୁ ଝିଅ ନୁହେଁ ସୁନ୍ଦରୀ ରାଧା। ସବୁ ପାନ ନୁହେଁ ବିଡ଼ିଆ ସାଧା, କି ସବୁ ଝିଅ ନୁହେଁ ସୁନ୍ଦରୀ ରାଧା। ତମେ ନୁହେଁ ସୀତା, ତମେ ନୁହେଁ ରାଧା, ତମେ ତ ଉଗ୍ର ନାରୀ। ରାମ ଭଣ୍ଡାରୀକୁ ପ୍ରେମ ବାଣ୍ଟୁଅଛ ହୋଟେଲ ବୁକ୍ କରି। ତ ଏତିକି କହିବି ଦର୍ଶକ ବନ୍ଧୁ, ପୁରୁଷ ପ୍ରଧାନ ଦେଶରେ ନାରୀ ସବୁବେଳେ ଆଗରେ, କିନ୍ତୁ ନାରୀ ଜାଣିନେଇ ଏ ପୁରୁଷ ସବୁବେଳେ ପଛରେ। କିନ୍ତୁ ଏମିତି ଏକ ଜିନିଷ ଦେଇଛି ଯୋଉଥିପାଇଁ ପୁରୁଷ ଆଗରେ ଆଉ ନାରୀ ସବୁବେଳେ ପଛରେ। ନାରୀ କି କହିବ ଏକା ଆଗରେ ଅଛ, ବନ୍ୟା ବାତ୍ୟା ଯିବ ଖାଇ। ନାରୀ କି କହିବ ଏକା ଆଗରେ ଅଛ, ବନ୍ୟା ବାତ୍ୟା ଯିବ ଖାଇ। ପୁରୁଷ ଦେଇଛି ନାରୀ କୋଳେ ଶିଶୁ, କେତେ ଉଜାଗର ହେଇ। ତ ଆଇଏ ମେରେ ପ୍ୟାରେ ପ୍ୟାରେ ଜନାବ, ଯିବା ପୂର୍ବରୁ ଆପଣମାନଙ୍କର ସ୍ନେହ ସଦିଚ୍ଛା ଭଲ ପାଇବାର ଟିକେ ରୋମାଞ୍ଚକର ତାଳି ଆଶା କରିବି। ଯିବା କାର୍ଯ୍ୟକ୍ରମକୁ ବିଏ କରିବା, ନାଟକ ପରିସରକୁ ଯିବା। ପୁଣି ଦେଖା ହେବ କେବେ କେଉଁ ଦିନ କେଉଁ ରଙ୍ଗ ମଞ୍ଚରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କ ଠାରୁ ବିଦାୟ ନେଉଛି ମୁଁ ଆପଣମାନଙ୍କର ବାଳୁଙ୍ଗା ଏଙ୍କର ଆକାଶ। ଯଦି କିଛି ଭୁଲ କରିଥାଏ, ଭାଉଜମାନେ ରାଗିକି ହାତ ଉଠେଇଲେଣି, ଯଦି କିଛି ଭୁଲ କରିଥାଏ ତାହେଲେ ଏ ବାଳୁଙ୍ଗା ଦିଅରକୁ କ୍ଷମା କରିଦେବେ। ଯିବା ନାଟକ ପରିସରକୁ। ତବ ତକ ଗୁଡ୍ ନାଇଟ୍, ବାଏ।